ମୋରାରଜୀ ଦେଶାଇ ଜାତୀୟ ଯୋଗ ସଂସ୍ଥାନ ଏବଂ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ସହଯୋଗରେ ଆୟୋଜିତ ଅନ୍ତର୍ଜାତୀୟ ଯୋଗ ଦିବସର 100 ଦିନର କାଉଣ୍ଟଡାଉନ୍ ଉତ୍ସବ ଆଜି ଉଦ୍ଘାଟିତ ହୋଇଛି। କିଟ୍ ବିଜୁ ପଟ୍ଟନାୟକ ମଲ୍ଟି ପର୍ପଜ୍ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ଯୋଗ ବିଶେଷଜ୍ଞ ପ୍ରଫେସର ଅଜୟ କୁମାର ଶାସ୍ତ୍ରୀ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶରଣଜିତ ସିଂ, ଉପକୁଳପତି ପ୍ରଫେସର ଦେବାଶିଷ ବନ୍ଦୋପାଧ୍ୟାୟ ପ୍ରମୁଖ ଯୋଗଦେଇ ଯୋଗର ମହତ୍ତ୍ୱ ଏବଂ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ଉପରେ ବକ୍ତବ୍ୟ ରଖିଥିଲେ। କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ 5000ରୁ ଉର୍ଦ୍ଧ୍ୱ ଲୋକ ଯୋଗଦେଇ ଯୋଗାଭ୍ୟାସ କରିଥିଲେ।
କାଉଣ୍ଟଡାଉନ୍ ମାନେ ବିଫୋର୍ ଇଏ ଏଥର ପ୍ରଥମ ଥର ପାଇଁ ଆମ ଦେଶରେ କରାଯାଉଛି, ଯେଉଁଟାକି ଯେଉଁ ଇଣ୍ଟରନ୍ୟାସନାଲ୍ ଯୋଗ ଡେ ଅଛି 21 ତାରିଖ ଦିନ ଜୁନ୍ 21ରେ, ତା ପୂର୍ବରୁ 100 ଡେଜ୍ର ଯେଉଁ କାଉଣ୍ଟଡାଉନ୍ ହେଇଛି, ଦେଶର ବହୁତ ପ୍ରତିଷ୍ଠିତ ଅନୁଷ୍ଠାନକୁ ସେମାନେ ଦେଇଥିଲେ ଏ କାଉଣ୍ଟଡାଉନ୍ ପ୍ରୋଗ୍ରାମ୍ କରିବା ପାଇଁ ଏବଂ ଯେଉଁ 10ଟି ପ୍ରତିଷ୍ଠିତ ଅନୁଷ୍ଠାନକୁ ଦେଶର ଦେଇଛନ୍ତି, ତା ଦେହରୁ କିଟ୍ ଗୋଟିଏ।
योग अपने आप में एक जीवन शैली है। योग जीवन जीने की कला है। योग समस्त मानव को एकता के सूत्र में बांधने का एक ऐसा सूत्र है जो समस्त मानव को एक सूत्र में बांध सकता है। समस्त विश्व के अंदर योग की एक हमारी जो संस्कृति, जो भारतीय संस्कृति, वो अपने आप में फैल रही है।